ଜୟଗୁରୁ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତಂ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ବେଦର ଶିରୋମଣି ସଦୃଶ ଉପନିଷଦ ସମୂହର ପ୍ରତିପାଦ୍ୟ ଜ୍ଞେୟବସ୍ତୁ ଯାହାଙ୍କ ପଦକମଳରେ ସୁଶୋଭିତ ଏବଂ ଯେ ସୂର୍ଯ୍ୟ ସ୍ୱରୂପ ବେଦାନ୍ତ ଜ୍ଞାନ ରୂପ ପଦ୍ମକୁ ପ୍ରସ୍ଫୁଟିତ କରାଇ ଦେଇପାରନ୍ତି, ଅର୍ଥାତ୍ ଯେ ଜ୍ଞାନ ସୂର୍ଯ୍ୟ ସଦୃଶ ଶିଷ୍ୟଭକ୍ତମାନଙ୍କ ହୃଦୟରେ ପ୍ରତିଭାତ ହୋଇ ସମସ୍ତ ଅଜ୍ଞାନ ନାଶ କରିପାରନ୍ତି, ସେହି ଜ୍ଞାନମୟ ଗୁରୁଦେବଙ୍କ ଶ୍ରୀପାଦ ପଦ୍ମରେ ପ୍ରଣତି ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣ ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା, ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତର୍ଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ସର୍ବଦା ସତ୍ ଚିନ୍ତା କର, ତେବେ ଦୃଷ୍ଟି ସର୍ବଦା ସତ୍ ଦର୍ଶନ କରିବ। ମାତ୍ର ନକାରାତ୍ମକ ଚିନ୍ତା ସର୍ବଦା ଅନ୍ୟର ଅବଗୁଣ ହିଁ ଦେଖିଥାଏ। ସମ୍ପୂର୍ଣ୍ଣ ସତ୍ୟ ନ ଜାଣି ପ୍ରଥମ ଦେଖାରେ କାହାର ନିନ୍ଦା ରଟ ନାହିଁ। ଦେଖିବା, ଶୁଣିବା, ଅନୁଭବ କରିବା ପରେ ଜଣଙ୍କ ଉପରେ ମତାମତ ପ୍ରଦାନ କର। କିନ୍ତୁ କିଛି ନ ଜାଣି ନ କରି ଅଯଥା କାହାକୁ ଦେଖିକି ସେ ଏଇଭଳି ହେଇଥିବ, ଅମୁକ ହେଇଥିବ, ଏଇଭଳି କିଛି ମତାମତ ପ୍ରଦାନ କରନି, କଲେ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଜଣେ ରାଜା ଥିଲେ। ସେ ତାଙ୍କ ପ୍ରଜାମାନଙ୍କୁ ଖୁବ୍ ଭଲ ପାଉଥିଲେ। ପ୍ରଜାମାନଙ୍କର ଯୋଗ୍ୟତା ଜାଣିବା ପାଇଁ ସେ ପ୍ରତ୍ୟେକ ମାସରେ ଗୋଟେ ଲେଖା ପ୍ରତିଯୋଗିତା ଅନୁଷ୍ଠିତ କରୁଥିଲେ। ସେଇ ପ୍ରତିଯୋଗିତାରେ ଯିଏ ସଫଳ ଲାଭ କଲା, ତା ପାଇଁ ମହାରାଜ ରଖିଥିଲେ ଚାରିଧାମର ତୀର୍ଥଯାତ୍ରା କରିବା ପାଇଁ ତାକୁ ଛଡ଼ାଯିବ। ଏମିତି ପ୍ରତିଯୋଗିତା ଯେତେବେଳେ ଚାଲିଥିଲା, ସେଇ ଗାଁର ଗୋବର୍ଦ୍ଧନ ନାମକ ଜଣେ ବ୍ୟକ୍ତି ଆସି ସେଥିରେ ଯୋଗ ଦେଲା। ପ୍ରତିଯୋଗିତାର ଶେଷରେ ସିଏ ସଫଳ ଲାଭ କଲା। ରାଜା ତାକୁ କହିଲେ, ମୁଁ ତୁମକୁ ଚାରିଧାମର ଟିକେଟ୍ ଦେଇଦେଉଛି, ବାଟ ଖର୍ଚ୍ଚ କିଛି ଦେଉଛି, ତୁମେ ଯାଅ ଚାରିଧାମ ବୁଲି ଆସିବ। ମାତ୍ର ଚାରିଧାମର ତୀର୍ଥଯାତ୍ରା କଥା ଶୁଣି ଲୋକଟି ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲା, ମହାରାଜ, ମୋର ଚାରିଧାମ ଯିବାର ନାହିଁ, ମୋତେ ଆପଣ ଚାରିଧାମର ପଇସା ଦେଇଦିଅନ୍ତୁ। ରାଜା କହିଲେ, ଠିକ୍ ଅଛି, ତାର ପ୍ରାପ୍ୟ ସେ ଯେଉଁ ପଟେ ନେଲେ ଚଳିବ କହି ରାଜା ତାକୁ ପଇସା ଦେଇଦେଲେ। ଲୋକଟି ପଇସା ନେଇ ଚାଲିଗଲା ସିନା, ରାଜା ଭାବିଗଲେ, କହିଲେ ଲୋକଟି ନିଶ୍ଚୟ ପ୍ରକାଣ୍ଡ ଲୋଭୀ, ନହେଲେ ଚାରିଧାମର ଯାତ୍ରା ନ ଯାଇକି ଜଣେ ଟଙ୍କା ନେବାର ଅର୍ଥ କ'ଣ? କି ଘରେ ନିହାତି ଆବଶ୍ୟକ ଅଛି। ଯାହା ହଉ, ସେଦିନ ସରିଲା। ତାପରେ ପର ମାସ ଯେତେବେଳେ ପ୍ରତିଯୋଗିତା ଚାଲିଲା, ସେତେବେଳେ ମଧ୍ୟ ଏ ବ୍ୟକ୍ତିଟି ଆସି ଯୋଗ ଦେଲା। ଆଉ ଭଗବାନଙ୍କ କୃପାରେ ଏଇ ବ୍ୟକ୍ତିଟି ହିଁ ଜୟଲାଭ କଲା। ରାଜା ପୁଣି ଯେମିତି ଚାରିଧାମର ଟିକେଟ୍ ଦେଲେ, କହିଲେ, ନାଇଁ ମହାରାଜ, ମୁଁ ଚାରିଧାମର ଟିକେଟ୍ ନେବିନି, ମୋତେ ଆପଣ ପଇସା ଦେଇଦିଅନ୍ତୁ। ଏଇଥର ରାଜା ପଇସା ଦେଇଦେଲେ ସିନା, ତାପରେ ଚିନ୍ତା କଲେ, ଏଇଟା ନିଶ୍ଚୟ ମଦୁଆ ଜୁଆଡ଼ିଟିଏ, ନହେଲେ ପଇସା ଗୁଡ଼ା କାହିଁ ନେଇଯାଉଛି, ଚାରିଧାମ ଯାତ୍ରା କାହାକୁ ସୁଖ ନ ଲାଗେ। ଏମିତି ବହୁତ କିଛି ରାଜା ଚିନ୍ତା କଲେ। ତାପରେ ଯେତେବେଳେ ତୃତୀୟ ମାସ ପ୍ରତିଯୋଗିତା, ପୁଣି ଏଇ ବ୍ୟକ୍ତିଟି ଆସିଲେ, ଏଇ ମଧ୍ୟ ସଫଳ ଲାଭ କଲେ। ରାଜା କହିଲେ, ଲୋକଟି ଉପରେ ପ୍ରଭୁଙ୍କ କୃପା ତ ବହୁତ ଅଛି, ଏଭଳି ମଦୁଆ ଜୁଆଡ଼ି ଲୋକଙ୍କ ଉପରେ ପ୍ରଭୁଙ୍କ କୃପା ଏତେ କେମିତି ହେଲା? ପଇସା ସବୁବେଳେ ପଇସା ନେଇ ଚାଲିଗଲା, କେତେବେଳେ କହୁନି ମୋତେ ଅନ୍ୟ କିଛି ଦିଅନ୍ତୁ ବୋଲି, ସବୁବେଳେ କହୁଛି ପଇସା, ଚାରିଧାମ ମୁଁ ଯିବିନି ସବୁବେଳେ କହୁଛି। ଯେତେବେଳେ ଚତୁର୍ଥ ଥର ପ୍ରତିଯୋଗିତା ହେଲା, ରାଜା ତାକୁ ଆଗରୁ କଣ୍ଡିସନ୍ କଲେ, କହିଲେ, ଦେଖ ଗୋବର୍ଦ୍ଧନ, ଏ ପ୍ରତିଯୋଗିତାରେ ତମେ ଯଦି ଜିତିଲ ମୁଁ ତମକୁ ଆଉ ପଇସା ଦେବି ନାହିଁ, ମୁଁ ତମକୁ ଚାରିଧାମର ଟିକେଟ୍ ଦେବି ଏବଂ ବାଟ ପାଇଁ କିଛି ଖର୍ଚ୍ଚ ଦେବି, ତମେ ଚାରିଧାମ ଏଥର ନିଶ୍ଚିତ ଯିବ। ଗୋବର୍ଦ୍ଧନ ଅଗତ୍ୟା ମହାରାଜ କହିଲେଣି, ସେଠୁ ରାଜି ପଡ଼ିଲେ। କିନ୍ତୁ କହିଲେ, ମହାରାଜ, ମୋର କିନ୍ତୁ ଚାରିଧାମ ଯିବାକୁ ତ ଇଚ୍ଛା ନାହିଁ। ରାଜା କହିଲେ, ତମର ଇଚ୍ଛା ଥାଉ ନଥାଉ, ଏଇଥର କିନ୍ତୁ ସଫଳ ଲାଭ କଲେ ତମକୁ ଯିବାକୁ ହେବ। ଗୋବର୍ଦ୍ଧନ ରାଜି ପଡ଼ିଲେ। ତାପରେ ପ୍ରତିଯୋଗିତା ଆରମ୍ଭ ହେଲା। ସବୁ ଥର ଭଳି ଏଇଥର ମଧ୍ୟ ଗୋବର୍ଦ୍ଧନ ସଫଳ ଲାଭ କଲେ। ରାଜା ଆଉ ତାଙ୍କୁ ପଇସା ଦେଲେନି। ଚାରିଧାମର ଟିକେଟ୍ ଆସିଗଲା, ଟିକେଟ୍ ଦିଆହେଲା, ବାଟ ପାଇଁ କିଛି ଖର୍ଚ୍ଚ ହେଲା। କହିଲା, ଗୋବର୍ଦ୍ଧନ, ଏଥର ତମେ ଯାଅ ତୀର୍ଥ ଭ୍ରମଣ ପାଇଁ। ଗୋବର୍ଦ୍ଧନ ବାହାରିଲେ ତୀର୍ଥ ଭ୍ରମଣକୁ, ରାଜା କହିଛନ୍ତି। ତେଣୁ ତୀର୍ଥ ଭ୍ରମଣରେ ଯାଇକି ସବୁଆଡ଼େ ବୁଲି ସାରି କେଦାରନାଥକୁ ଗଲେ। କେଦାରନାଥରେ ଚତୁର୍ଦିଗ ବୁଲିଲେ, ବୁଲି ସାରି ଆସି ପ୍ରଭୁଙ୍କୁ ପ୍ରଣାମଟିଏ କଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ପ୍ରଭୁଙ୍କୁ ଯେତେବେଳେ ପ୍ରଣାମ କରିଛନ୍ତି, ପ୍ରଣାମରୁ ଆଉ ଉଠି ନାହାନ୍ତି।
ବହୁତ କଷ୍ଟ ଲାଗିଲା। ଯେତେବେଳେ ପ୍ରଣାମରୁ ଉଠି ନାହାନ୍ତି, ଲୋକମାନେ ଦେଖିଲେ, କହିଲେ ଏଇ ଲୋକଟି ଏତେବେଳେ ଯାଇ କ'ଣ ପଡ଼ିଛନ୍ତି? ଲୋକମାନେ ଆସି ଯେତେବେଳେ ତାଙ୍କୁ ହଲେଇ ଦେଲେ, ସେ ଟଳି ପଡ଼ିଲେ ତଳକୁ। ତଳକୁ ଯେମିତି ଗଡ଼ି ପଡ଼ିଲେ, ଲୋକମାନେ ଦେଖିଲେ ତାଙ୍କ ଦେହରେ ଆଉ ପ୍ରାଣବାୟୁ ନାହିଁ। ସମସ୍ତେ ଆନନ୍ଦରେ ଅଧୀର ହେଇଗଲେ। ଦୁଃଖ ଯେତିକି ଆନନ୍ଦ ସେତିକି ଦୁଃଖ ଲାଗିଲା ଯେ ଇଏ ଚାଲିଗଲେ ବୋଲି, କିନ୍ତୁ ଆନନ୍ଦ ଲାଗିଲା ଏଭଳି ଧାମରେ ଠାକୁରଙ୍କୁ ପ୍ରଣାମ କରିବା ଅବସ୍ଥାରେ ଯାଇଛନ୍ତି, କେତେ ପୁଣ୍ୟବଳ ୟାଙ୍କର। ଗୋବର୍ଦ୍ଧନ ପାଇଁ ସମସ୍ତେ ଧନ୍ୟ ଧନ୍ୟ କହିଲେ। ତାପରେ ରଜାଙ୍କ ପାଖକୁ ଖବର ଆସିଲା, ଗୋବର୍ଦ୍ଧନ କେଦାରନାଥରେ ଚାଲି ଯାଇଛନ୍ତି। ରାଜା ଶୁଣି ପୁରା ମର୍ମାହତ ହେଇପଡ଼ିଲେ, କାରଣ ଗୋବର୍ଦ୍ଧନ ଯେହେତୁ କେଦାରନାଥରେ ଯାଇଛନ୍ତି, ବହୁତ ଭଲ ମୃତ୍ୟୁ ତାଙ୍କର ହେଇଛି। ତଥାପି ରାଜା କହିଲେ, ଲୋକଟି ରାଜି ପଡ଼ୁନଥିଲା ଯିବାକୁ, ମୁଁ ତାକୁ ବାଧ୍ୟ କରି ପଠେଇଲି, ତା ଘରର ଅବସ୍ଥା କ'ଣ କିଛି ଜାଣିନି, ଲୋକଟି ସେ ଚାଲିଗଲା। ତେଣୁ ବହୁତ ଦୁଃଖରେ ମର୍ମାହତ ହେଇଗଲେ ରାଜା। ତାପରେ ମନ୍ତ୍ରୀଙ୍କ ସହିତ ଗୋବର୍ଦ୍ଧନଙ୍କ ଘରକୁ ଗଲେ। ଯାଇ ଦେଖିଲେ ଗୋଟିଏ ଝୁମ୍ପୁଡ଼ି ଘର, ସୂର୍ଯ୍ୟକିରଣ ମଧ୍ୟ ଘରେ ପଡ଼ୁଛି, ଆଉ ପତ୍ନୀ ଗୋଟିଏ ଅତି ସାଧାରଣ ଲୁଗାଟିଏ ପଡ଼ିଛନ୍ତି, ଛିଡ଼ା ଲୁଗା ଭଳି ଲୁଗାଟିଏ ପିନ୍ଧିଛନ୍ତି, ପୁଅଟିଏ। ରାଜାଙ୍କୁ ଦେଖି ପତ୍ନୀ ଟିକେ ଭୀତତ୍ରସ୍ତ ହେଇଗଲେ। ରାଜା କହିଲେ, ଶୁଣ, ଗୋବର୍ଦ୍ଧନ ଆଉ ନାହାନ୍ତି, ସେ କେଦାରନାଥରେ ଚାଲିଗଲେ, କିନ୍ତୁ ତମେ ଏମିତି ଝୁମ୍ପୁଡ଼ି ଘରେ କାହିଁ ରହିଛ? ଗୋବର୍ଦ୍ଧନ ପତ୍ନୀ କହିଲେ, ଏଇ ତ ଆମର ଘର ମହାରାଜ। ନା କାହିଁ, ଆଜିକି 4-5 ମାସ ହେଲାଣି ଗୋବର୍ଦ୍ଧନ 5ଟି ପ୍ରତିଯୋଗିତାରେ ଜୟଲାଭ କରି ମୋଟ 5 ଲକ୍ଷ ଟଙ୍କା ଆଣି ସାରିଲେଣି, ତମକୁ କ'ଣ କିଛି ପଇସା ଦେଇନାହାନ୍ତି? ପତ୍ନୀ କହିଲେ, ମୁଁ ତ ଜାଣିନି, ଗୋଟିଏ ପଇସା ବି ମୋତେ ଦେଇନାହାନ୍ତି। ରାଜା ରାଗିଗଲେ, କହିଲେ ସିଏ ତାହେଲେ ଜଣେ ମଦୁଆ ଜୁଆଡ଼ି ନିଶ୍ଚୟ, ନହେଲେ ଏତେ ଟଙ୍କା କୁଆଡ଼େ ଗଲା ତାଙ୍କର? ପତ୍ନୀ ଥର ଥର କଣ୍ଟ କଲେ, ମହାରାଜ ତାଙ୍କୁ ସେମିତି କହିବନି, ସେ ଦେବତା ସ୍ଥାନୀୟ ଲୋକ, ଗାଁରେ କେଉଁଠିକି ସେ ଯାଆନ୍ତିନି, କାହା ସୁଖ ଦୁଃଖରେ ସେ ନଥାନ୍ତି, ସୁଖରେ ନଥାନ୍ତି, ଦୁଃଖରେ ଥାନ୍ତି। ଏଇଠି କେବଳ ଗୋଟେ ଅନାଥାଶ୍ରମ ଅଛି, ଯେତେବେଳେ ତାଙ୍କ ଇଚ୍ଛା ସେ ସେଇଠିକି ଯାଆନ୍ତି ଭାରି, ଆଉ ଯାହା ଟିକେ ପାଇଲେ ସେଇ ଛୁଆଙ୍କ ପାଇଁ ନେଇଯାଆନ୍ତି, ନିଜ ପୁଅକୁ ବି ଦିଅନ୍ତିନି। ଆପଣ ଅନାଥାଶ୍ରମ ଗଲେ ସେଇଠୁ ତାଙ୍କ କଥା ସବୁ ବୁଝିପାରିବେ, ତାଙ୍କୁ ମୋଟେ ଖରାପ ବୋଲି କୁହନ୍ତୁନି। ପତ୍ନୀ ଭାରି ଅନୁନୟ ବିନୟ ହେଇ କହିଲେ। ମହାରାଜ ତାପରେ ପତ୍ନୀ ହାତକୁ କିଛି ପଇସା ଦେଇଦେଇ କହିଲେ, ତମେ ଚଳୁଥାଅ, ତମର ସମସ୍ତ ବ୍ୟବସ୍ଥା ମୁଁ କରିଦେବି କହିକି ମହାରାଜ ଚାଲିଗଲେ ଅନାଥାଶ୍ରମ। ଦେଖିଲେ ଗୋଟିଏ ଲୋକଟିଏ ମୁଣ୍ଡରେ ହାତ ଦେଇ ମର୍ମାହତ ଅବସ୍ଥାରେ ବସିଛନ୍ତି। ମହାରାଜ କହିଲେ, କ'ଣ ହେଲା, ଏମିତି କାହିଁ ବସିଛ? ମହାରାଜଙ୍କୁ ଦେଖି ଲୋକଟି ଟିକେ ଅପ୍ରସ୍ତୁତ ହେଇଗଲା, ଠିଆ ହେଇ ଜୁହା ପ୍ରଣାମ ଟିକେ କରି କହିଲା, ମହାରାଜ ଆପଣ ଏ ଦିନହୀନ ସେବକ ଆପଣଙ୍କର କ'ଣ କାମରେ ଲାଗିପାରିବ? ରାଜା କହିଲେ, ନାଇଁ, ତୁମକୁ କାମରେ ଲଗେଇବାକୁ ମୁଁ ଆସିନି, ମୁଁ ଗୋଟେ ତଥ୍ୟ ତୁମଠୁ ବୁଝିବାକୁ ଆସିଛି। ଏଇ ଗାଁର ଗୋବର୍ଦ୍ଧନ। ଗୋବର୍ଦ୍ଧନ ରାଜା କହୁ କହୁ ଲୋକଟି ଜୀବ କାମୁଡ଼ି ନମସ୍କାରଟିଏ କରିଦେଲା। ତାଙ୍କ କଥା କୁହନ୍ତୁନି ମଣିମା, ସେ ହେଉଛନ୍ତି ଗୋଟେ ଦେବତା। ରାଜା କହିଲେ, ନାଇଁ ଯେ ସେ କେଉଁ ଭଳି ଦେବତା ଯେ ଗୋଟେ ଝୁମ୍ପୁଡ଼ି ଘରେ ରହିଛି, ଆଜିକି ଏମିତି ପ୍ରତିଯୋଗିତାରେ ଏତିକି ଟଙ୍କା କରିକି ଆଣିଲାଣି, ଗୋଟିଏ ପଇସା ସ୍ତ୍ରୀକି ଦେଇନି, ତାହେଲେ ଏଇ କ'ଣ ଜୁଆ ଖେଳିକି ମଦ ପିଇକି ପଇସା ଯାକ ସାରିଛି? ମାଲିକ ସାଙ୍ଗେ ସାଙ୍ଗେ ରାଜାଙ୍କୁ ପ୍ରଣାମ ଟିକେ କରି କହିଲେ, ମହାରାଜ ଏମିତି କଥା ତୁଣ୍ଡରେ ଧରନ୍ତୁନି ତାଙ୍କ ପାଇଁ, ସେ ହେଉଛନ୍ତି ଦେବତା। ସେ ଗୋଟିଏ ଯଦି ଟଙ୍କା କେଉଁଠୁ ପାଇଲେ ନିଜ ପୁଅଟି ପାଇଁ କିଛି ଆଣିବେନି କି ସ୍ତ୍ରୀ ପାଇଁ ଆଣିବେନି କି ଘର ପାଇଁ ଦେବେନି, ସେ ସିଧା ଆସି ଏଇ ଅନାଥାଶ୍ରମରେ ପହଞ୍ଚିବେ, ସେ ଟଙ୍କାଟି ମୋତେ ଦେଇ କହିବେ ଏଇମାନଙ୍କ ପାଇଁ ଲଗେଇଦେବ। ତେଣୁ ଆପଣଙ୍କ ପାଖରୁ ଯେତେକ ସେ ଜିତିକି ଆସିଛନ୍ତି ଅର୍ଥ ସବୁ ଆଣି ଏଇଠି ମୋତେ ଦେଇଛନ୍ତି ଏଇ ପିଲାଙ୍କ ପିଛରେ ଲଗେଇବାକୁ। ତାଙ୍କ ଭଳି ଈଶ୍ୱର କେହି ନାହାନ୍ତି, ସିଏ ହେଉଛନ୍ତି ଜଣେ ମନୁଷ୍ୟ ଦେବତା। ଆଜି ମୁଁ ତାଙ୍କ ମୃତ୍ୟୁରେ ଚିନ୍ତା କରୁଛି, ତାମାନେ ସେ ଆମର କେତେ ବଡ଼ ଗୋଟେ ସାହସ ଥିଲେ, କେତେ ପୁଣ୍ୟ ସେ କରିଛନ୍ତି ଜୀବନରେ। କିନ୍ତୁ ଆଜି ସବୁ ଅବସାନ ଘଟିଲା ସବୁର। ରାଜା ଖୁସିରେ ଏକଦମ ଆତ୍ମହରା ହେଇଗଲେ ଗୋବର୍ଦ୍ଧନ କଥା ଶୁଣି। ସାଙ୍ଗେ ସାଙ୍ଗେ ମାଲିକଙ୍କୁ କହିଲେ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଗୋବର୍ଦ୍ଧନ ଯେମିତି ସାହାଯ୍ୟ କରିଚାଲିଥିଲେ ଗୋବର୍ଦ୍ଧନଙ୍କ ସାହାଯ୍ୟ ସେମିତି ଅକ୍ଷୁଣ୍ଣ ରହିବ। ମୁଁ ପ୍ରତ୍ୟେକ ମାସରେ ଅନାଥାଶ୍ରମ ପାଇଁ ଗୋବର୍ଦ୍ଧନଙ୍କ ନାଁରେ ସାହାଯ୍ୟ ପଠେଇବି। ଗୋବର୍ଦ୍ଧନ ଚିର ଅମର ହେଇ ଅନାଥାଶ୍ରମରେ ରହିଗଲେ। ଧନ୍ୟ ଧନ୍ୟ ତୁମେ ଗୋବର୍ଦ୍ଧନ, ଧନ୍ୟ ତୁମର ମାହାତ୍ମ୍ୟ। ସେ ବୁଝିଥିଲେ ଏଇ ଦିନ ନାରାୟଣଙ୍କ ସେବା ହିଁ ତାଙ୍କର ସବୁ ସେବା, ସବୁ ଧର୍ମ। ତେଣୁ ସେ ତୀର୍ଥ ଯିବାକୁ ଚାହୁଁନଥିଲେ, ମୁଁ ତାଙ୍କୁ ବାଧ୍ୟ କରି ପଠେଇଥିଲି।
ଧନ୍ୟ ଗୋବର୍ଦ୍ଧନ ତୁମେ ଧନ୍ୟ। ରାଜା ଖାଲି ଧନ୍ୟ ଧନ୍ୟ ହେଉଥିଲେ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତା ବନ୍ଧୁ? ଯେତେ ତୀର୍ଥ ଭ୍ରମଣ କରନ୍ତୁ, ଯେତେ ତୀର୍ଥରେ ସ୍ନାନ କରନ୍ତୁ, ସବୁ ବ୍ୟର୍ଥ ହୋଇଯାଏ ଯଦି ହୃଦୟରେ ଦୟା କ୍ଷମା ନଥାଇ କେବଳ ସ୍ୱାର୍ଥ ଚିନ୍ତା ରହିଥାଏ। ମୁଁ ତୀର୍ଥ ଗଲେ ମୋର ପୁଣ୍ୟ ହେବ, ତେବେ ସମସ୍ତ ତୀର୍ଥ ଫଳ ନିଷ୍ଫଳ ହୋଇଯିବ। ଗୋବର୍ଦ୍ଧନଙ୍କ ଭଳି ଆମ ତ୍ୟାଗ କରିବା ଉଚିତ। ଅନାଥମାନଙ୍କୁ ନାରାୟଣ ଜ୍ଞାନରେ ଯଦି ସେବା କରି ଅନ୍ତର ଆନନ୍ଦରେ ଭରିଗଲା, ତେବେ ସେ ହିଁ ହେଲା ଶ୍ରେଷ୍ଠ ପୁଣ୍ୟ, ଶ୍ରେଷ୍ଠ ତୀର୍ଥ। ଆଉ ତୀର୍ଥ କରିବା ଅନାବଶ୍ୟକ। ପରିଶେଷରେ ଆଜିର ଅଧ୍ୟାୟଟିରେ ଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେହି ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଏଇ ନିଗମ ଦର୍ପଣର ଆଗାମୀ ଅଧ୍ୟାୟରେ। ଜୟଗୁରୁ।